ପବିତ୍ର ଜାଗର ଯାତ୍ରା ସାରା ରାଜ୍ୟରେ ବେଶ୍ ଆନନ୍ଦରେ ପାଳିତ ହୋଇଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଛନ୍ତି। ନୀତିକାନ୍ତିରେ ବିଳମ୍ବ ଯୋଗୁଁ ଧାର୍ଯ୍ୟ ସମୟଠାରୁ ପାଖାପାଖି 3 ଘଣ୍ଟା ବିଳମ୍ବରେ ମହାଦୀପ ଉଠିଥିଲା। ଶନିବାର ଭୋରରୁ ମହାପ୍ରଭୁଙ୍କ ସାହାଣ ମେଳା ଆରମ୍ଭ ହୋଇଥିଲା। ଅବକାଶ ପାଇଁ କିଛି ସମୟ ବିରତି ପରେ ପୁଣି ସାହାଣ ମେଳା ଦର୍ଶନ କରିଥିଲେ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। ମନ୍ଦିର ବେଢ଼ାରେ ସନ୍ଧ୍ୟା ପୂର୍ବରୁ ଭକ୍ତମାନେ ଦୀପ ଜାଳି ଅପେକ୍ଷା କରିଥିବା ବେଳେ ମନ୍ଦିର ବାହାରେ ଦେବୀ ପାଦଭରା ପୁଷ୍କରିଣୀ ଚାରିପଟେ ଶ୍ରଦ୍ଧାଳୁମାନେ ନିର୍ଜଳା ଉପବାସ ରହି ଦୀପ ଜାଳି ମହାଦୀପକୁ ଅପେକ୍ଷା କରିଥିଲେ। ପୂର୍ବ କାର୍ଯ୍ୟକ୍ରମ ଅନୁଯାୟୀ ରାତି 10ଟା 10 ମିନିଟରେ ମହାଦୀପ ଉଠିବା କଥା। ହେଲେ ସେବାୟତମାନଙ୍କ ଅସହଯୋଗ ମହାଦୀପ ଉଠିବାରେ 3 ଘଣ୍ଟା ବିଳମ୍ବ ହୋଇଥିଲା। ନୀତି ବିଳମ୍ବ ଘଟଣା ଜଣାପଡ଼ିବା ପରେ ଭଜନ ମଣ୍ଡପରେ ଉପସ୍ଥିତ ବିଧାୟକ ସୁର ରାଉତରାୟ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ସେବାୟତଙ୍କ ନିକଟକୁ ଯାଇ ନୀତିକାନ୍ତି ଆରମ୍ଭ କରିବାକୁ ଅନୁରୋଧ କରିଥିଲେ। ପରେ ଭୋଗ ନୀତି ପାଇଁ ପଦକ୍ଷେପ ନିଆଯାଇଥିଲା। ସେପଟେ ନିକଟସ୍ଥ ଭଜନ ମଣ୍ଡପରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ, ବିଧାୟକ ସୁର ରାଉତରାୟ ଏବଂ ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ ବଲିଉଡ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ, ବାବୁଲ ସୁପ୍ରିୟୋ ଓ ଡେଲା ସୁଲାଖେ ଶିବଙ୍କ ଭଜନ ଗାଇ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁଙ୍କ ମନ ମୋହିଥିଲେ। ଓଡ଼ିଶାର ଲୋକପ୍ରିୟ ସଙ୍ଗୀତଜ୍ଞ ମନ୍ମଥ ମିଶ୍ର ମଧ୍ୟ ଭଜନ ଗାଇଥିଲେ। ଏହାଛଡ଼ା ଓଡ଼ିଶାର ବହୁ ଖ୍ୟାତନାମା କଣ୍ଠଶିଳ୍ପୀ ରାତି ତମାମ ଭଜନ ଗାଇ ପରିବେଶକୁ ଆଧ୍ୟାତ୍ମିକତାରେ ଭରି ଦେଇଥିଲେ।
ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରା।
Bureau report, NNS Odia.